ମ୍ୟାଡ଼ାମ, କଣ କହିବେ, ଆଜି ସ୍ପେଶାଲ ସ୍କ୍ରିନିଂ ହଉଛି ଭିଲେନର, କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ସମସ୍ତଙ୍କର ମାନେ ଆସୁଥିଲା ଆମ ପାଖକୁ ଫୋନ୍, ସମସ୍ତଙ୍କୁ ଯାହାକୁ ବି ଆମେ ପଚାରିଥିଲୁ ଫିଲ୍ମ ବିଷୟରେ ବି, ଆମ ଇଣ୍ଡଷ୍ଟ୍ରି ଲୋକଙ୍କୁ ବି, ସମସ୍ତଙ୍କର ଗୋଟେ ରିପ୍ଲାଏ ଥିଲା କି ଆମେ ଦଶହରାରେ ଯୋଉଦିନ ଆମର ସ୍କ୍ରିନିଂ ଥିଲା, ସ୍ପେଶାଲ ସ୍କ୍ରିନିଂ, ବହୁତ ଜଣ ଆସିପାରିଲେନି, because Dussehra ସମସ୍ତଙ୍କର ପୂଜା ବି ଥାଏ, ସବୁ ଜିନିଷ ଥାଏ, ଆଉ ବହୁତ ସାରା କମିଟମେଣ୍ଟସ ବି ଥାଏ। ତ ସମସ୍ତେ କହୁଥିଲେ କି ନାଇଁ, ଯଦି ଆଉଥରେ ଗୋଟେ ଏମିତି ଆମେ ସବୁ ଇଣ୍ଡଷ୍ଟ୍ରି ଲୋକ ଆଉଥରେ ଏମିତି ଫ୍ୟାମିଲି ଭଳିଆ ଯଦି ଆସିକି ଦେଖିବୁ ସମସ୍ତଙ୍କ ସହିତ, ତାହେଲେ ମଜା ଲାଗିବ। ସେଥିପାଇଁ ଆଜି ପ୍ଲାନ୍ କରାଗଲା କି ଓକେ, ଆଜି ଗୋଟେ ସମସ୍ତଙ୍କ ପାଇଁ ପୁଣି ଗୋଟେ ସ୍ପେଶାଲ ସ୍କ୍ରିନିଂ ରଖିବା ଆଉ ସମସ୍ତେ ମିଶିକି ଦେଖିବା। ସୋ ଭଲ ଲାଗୁଛି। ଆଉ ଗୋଟେ କଥା, ଦଶହରାରେ ସମସ୍ତଙ୍କର ବହୁତ ଭଲ ପାଇବା ମିଳିଛି, ବହୁତ ବ୍ଲେସିଂସ୍ ମିଳିଛି ଆମ ଫିଲ୍ମ ଭିଲେନକୁ। ଯେତେ ଜଣ ବି ଦେଖିଛନ୍ତି, ସମସ୍ତେ ଆସିକି ଆପ୍ରିସିଏସନ ଦେଇଛନ୍ତି। ସେଟା ଗୀତ ହଉ କିମ୍ବା କ୍ୟାରେକ୍ଟର, ସବୁ ଆର୍ଟିଷ୍ଟ ମାନଙ୍କର ପ୍ରେଜେଣ୍ଟ, ଆକ୍ଟିଂ, ଡ୍ରେସଅପ୍ ସବୁ ହଉ, ଫିଲ୍ମର ମେକିଂ, ଦେନ୍ BGM, ସବୁ ଜିନିଷର ଗୋଟେ ବହୁତ ସାରା ଆପ୍ରିସିଏସନ ପାଇଛୁ ଆମେ ସମସ୍ତେ। ସେଇଟା ଶୁଣିକି ବହୁତ ଖୁସି ଲାଗିଲା ଆଉ ଚାହୁଁଛୁ କି ଏମିତି ହିଁ ସୁନ୍ଦର ସୁନ୍ଦର ଫିଲ୍ମ ଆଗକୁ ଓଡିଆ ଇଣ୍ଡଷ୍ଟ୍ରିରେ ଆସୁ ଆଉ ଲୋକମାନେ ଏମିତି ହିଁ ଓଡିଆ ଫିଲ୍ମ ହଲକୁ ଆସିକି ଦେଖିକି ଏନ୍ଜୟ କରନ୍ତୁ।
ଭିଉଅର୍ସ ମାନେ ମନ ଦୁଃଖରେ ଫେରିଛନ୍ତି ମ୍ୟାଡ଼ାମ, ଆପଣଙ୍କର ମାଡ଼ ଖାଇବା।
ହଁ, ମୁଁ ବି ବହୁତ ଥର ବହୁତ ଜଣଙ୍କ ମୁହଁରୁ ଶୁଣିଲି କି ଆମେ କାନ୍ଦିଲୁ, କାହିଁକି ଆପଣ ଖାଲି କାନ୍ଦୁଛନ୍ତି? ମୁଁ କହିଲି, ହଉ ଠିକ ଅଛି, ମୋ କାନ୍ଦଟା ବି ଦେଖିକି ଲୋକଙ୍କୁ ଭଲ ଲାଗୁଛି ନା, ଆଟଲିଷ୍ଟ ସେଇଟା ହିଁ ଦରକାର, ଆଉ କିଛି ନାହିଁ। ଆଉ ଏମିତି ଏତେ ଇମୋସନାଲ କ୍ୟାରେକ୍ଟର ଆଗକୁ ମୁଁ ଆଗରୁ କରି ବି ନଥିଲି, ତ ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ବହୁତ ସାରା ଏକ୍ସପେରିମେଣ୍ଟ କରିଛୁ, ଯେମିତି ମେକଅପ୍ ଜମା ବି ନେଇନୁ, ଅର୍ଦ୍ଧେନ୍ଦୁ ତ ଜମା ବି ନେଇନାହାନ୍ତି। ମୋର ଟିକେ ମିନିମାଲିଷ୍ଟ, ଯେମିତି ମୁଁ ନ୍ୟାଚୁରାଲ ଦେଖାଯିବି ସେଇ ଟାଇପର ଗେଟଅପ୍ ଥିଲା। ସୋ ଏକ୍ସପେରିମେଣ୍ଟ କଲେ ହିଁ ଜଣା ପଡେ କି କେମିତି ନୂଆ ଜିନିଷ ଆମେ କରିପାରିବୁ ଆଉ କଣ କାହାକୁ ସୁଟ୍ କରୁଛି, କଣ କେତେ ଭଲ ଲାଗୁଛି। ସୋ ୟେସ୍, ଚାହୁଁଛି ଲୋକମାନେ ପୁଣି ଥରେ ଓଡିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡିଆ ସିନେମାକୁ ଭଲ ପାଆନ୍ତୁ ଆଉ ଯେମିତି ଆମ ଫିଲ୍ମ ଆସିକି ଦେଖୁଛନ୍ତି, ଆଗକୁ ବି ଯେତିକି ବି ଓଡିଆ ଫିଲ୍ମ ରିଲିଜ ହଉଛି, ଆପଣ ଥିଏଟରରେ ଆସିକି ଦେଖନ୍ତୁ।
କେତେ ବିଜନେସ୍ କଲାଣି ଭିଲେନ?
ବିଜନେସ ବିଷୟରେ ତ ମୁଁ ଜାଣିନି ଏତେ। ମୁଁ ଏତିକି ଜାଣିଛି କି ଲୋକଙ୍କ ମନରେ ଅଛି ଭିଲେନ, ଲୋକଙ୍କ ହୃଦୟରେ ସେ ସ୍ଥାନଟା ପାଇଛି ଆଉ ଲୋକମାନେ ଭଲ ପାଉଛନ୍ତି।